ଆମ ଜୀବନରେ ଆମେ ଅନେକ ସ୍ୱପ୍ନ ଦେଖିଥାନ୍ତି। ସେହିପରି ଆମ ଭିତରେ ଏମିତି ବି କିଛି ଲୋକ ଅଛନ୍ତି, ଯେଉଁମାନେ ସେ ସ୍ୱପ୍ନକୁ ପୁରା କରିବାପାଇଁ ଅନେକ ପରିଶ୍ରମ ମଧ୍ୟ କରିଥାନ୍ତି। ସେହି ପରିଶ୍ରମୀ ବ୍ୟକ୍ତିଙ୍କ ଭିତରେ ଆଜି ଆଗ ଧାଡ଼ିରେ ଅଛନ୍ତି ମହିଳାମାନେ। ଆଜି ଆମେ ଆପଣଙ୍କୁ ଏମିତି ଜଣେ ମହିଳାଙ୍କ କଥା କହିବାକୁ ଯାଉଛୁ, ଯିଏ ଖାଲି ଓଡ଼ିଶା ନୁହେଁ ବରଂ ପୁରା ଭାରତର ନାଁ ରୋସନ କରିଛନ୍ତି। ସେ ହେଉଛନ୍ତି ଜଣେ ଓଡିଆ ଝିଅ। ମିସେସ୍ ୱାର୍ଲଡ 2022 ବ୍ୟୁଟି ପେଜେଣ୍ଟରେ ବେଷ୍ଟ କଷ୍ଟ୍ୟୁମ୍ ଜିତି ସେ ଭାରତ ସମେତ ଓଡ଼ିଶା ପାଇଁ ଗୌରବ ଆଣିଛନ୍ତି। ସେ କୁଣ୍ଡଳିନୀ ଚକ୍ର ଦ୍ୱାରା ଅନୁପ୍ରାଣିତ ଏକ ଚମତ୍କାର ସୁନା ଆଭାଣ୍ଟ ଗାର୍ଡ ପୋଷାକ ପିନ୍ଧି ବିଜେତା ଭାବରେ ଉଭା ହୋଇଥିଲେ। ମିସେସ୍ ଇଣ୍ଡିଆ ୱାର୍ଲଡ 2021ରେ ମୁକୁଟ ପିନ୍ଧିଥିବା ନବଦୀପ ଆମେରିକାର ଲାସ୍ ଭେଗାସ୍ ନେଭାଡାଠାରେ ଆୟୋଜିତ ମିସେସ୍ ୱାର୍ଲଡ 2022ରେ କଷ୍ଟ୍ୟୁମ୍ ରାଉଣ୍ଡ ଜିତିଛନ୍ତି। ଏହି ରାଉଣ୍ଡରେ ଅଂଶଗ୍ରହଣକାରୀମାନେ ନିଜ ପୋଷାକ ମାଧ୍ୟମରେ ନିଜ ଦେଶର ବିଶେଷତ୍ୱ ଦେଖାଇଥିଲେ। ନବଦୀପ ମଧ୍ୟ ଏହି ପ୍ରତିଯୋଗିତାରେ ନିଜ ଦକ୍ଷତା ବଳରେ ଶ୍ରେଷ୍ଠ 15 ପ୍ରତିଯୋଗୀଙ୍କ ମଧ୍ୟରେ ରହିଛନ୍ତି। ନବଦୀପ କୌର କିଏ? ନବଦୀପ କୌରଙ୍କ ଘର ରାଉରକେଲାର କାନସବାହାଲରେ। ସେ କମ୍ପ୍ୟୁଟର ସାଇନ୍ସରେ ଡିଗ୍ରୀ ହାସଲ କରିଛନ୍ତି ଏବଂ ବ୍ୟବସାୟ ପ୍ରଶାସନରେ ମଧ୍ୟ ମାଷ୍ଟର କରିଛନ୍ତି। ବ୍ୟୁଟି ପ୍ୟାଜେଣ୍ଟରେ ଭାଗ ନେବା ପୂର୍ବରୁ ସେ ଏକ ଘରୋଇ ବ୍ୟାଙ୍କର ଆସିଷ୍ଟାଣ୍ଟ ମ୍ୟାନେଜର ଭାବେ କାର୍ଯ୍ୟ କରୁଥିଲେ। ଅକ୍ଟୋବର 2020ରେ ମିସେସ୍ ଇଣ୍ଡିଆ ୱାର୍ଲଡର ଟାଇଟେଲ ଜିତିବା ପୂର୍ବରୁ ସେ ସରକାରୀ ପ୍ରଫେସର ଭାବେ ମଧ୍ୟ କାର୍ଯ୍ୟ କରିଥିଲେ। ତେବେ ନବଦୀପଙ୍କର ଏହି ସଫଳତାକୁ ନେଇ ଆପଣମାନଙ୍କର ମତାମତ କ'ଣ ରହିଛି, ନିଶ୍ଚିତ ଭାବରେ କମେଣ୍ଟ କରି ଜଣାନ୍ତୁ। ଯଦି ଏହାକୁ ଫେସବୁକ୍ରେ ଦେଖୁଛନ୍ତି, ତେବେ ଲାଇକ୍ ଓ ସେୟାର କରନ୍ତୁ। ଯଦି ୟୁଟ୍ୟୁବରେ ଦେଖୁଛନ୍ତି, ତେବେ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ନମସ୍କାର।